କଟକ ସହରରେ ହେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏବେ କଟକିଆଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କେଉଁଠି ରାସ୍ତାକୁ ତାଡ଼ି ଖୋଲା ଛାଡ଼ି ଦେଇଛି ନିର୍ମାଣକାରୀ ସଂସ୍ଥା, ତ ପୁଣି କେଉଁଠି ନିର୍ମାଣ କାମକୁ ନେଇ ଚାରିଆଡ଼େ କେବଳ ଧୂଳି ଆଉ ଧୂଳି। କହିବାକୁ ଗଲେ ସହରର ପରିବେଶ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ହେଲେ ସରକାରୀ ବାବୁମାନେ ସେ ବାବଦରେ ବିଲକୁଲ ବେଫିକର। ମୋଟ ଉପରେ ଏତିକି କୁହାଯାଇପାରେ, ସରକାରଙ୍କ ସହରୀ ବିକାଶ ଯୋଜନା କଟକ ସହରରେ ଯେମିତି ପ୍ରହସନ ପାଲଟିଛି।
ଇଏ ହେଉଛି କଟକ ସହରର ପ୍ରବେଶ ପଥ। ରାସ୍ତା ଯେମିତି ତାହା ନ କହିବା ଭଲ, କିନ୍ତୁ ତାଠାରୁ କଷ୍ଟଦାୟକ ହେଉଛି ରାସ୍ତାକୁ ନେଇ ସୃଷ୍ଟି ହେଉଥିବା ଧୂଳି, ଯାହା ପଥଚାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାଙ୍କ ଯାଏଁ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। ତେବେ ଏ ସମସ୍ୟା ଆଜି କିମ୍ବା କାଲିର ନୁହେଁ, ଦୀର୍ଘ 4 ମାସ ଧରି ଏଭଳି ଚରମ ଅବ୍ୟବସ୍ଥା ସହ ଜୁଝୁଛନ୍ତି କଟକ ବାସିନ୍ଦା ଏବଂ କଟକ ସହରକୁ ଦୈନିକ ଯାଆସ କରୁଥିବା ହଜାର ହଜାର ଲୋକ।
ଏଟା ହେଉଛି ମେନ୍ ରୋଡ଼, ବାଦାମବାଡ଼ି ମେଡ଼ିକାଲ କନେକ୍ସନର। ଏଠି ବଡ଼ ବଡ଼ ଫଳକ ଲଗେଇଛନ୍ତି ସରକାର, ଏଇ ବାଟେ ଯିବେ। ଏ ପେସେଣ୍ଟ ଏଇ ଡଷ୍ଟରେ ଅଧା ବାଟରେ ମରିଯିବ ଆଜ୍ଞା। ଏଠି ସାଧାରଣ ଲୋକ ମରିଯାଉଛନ୍ତି। ଆମେ ଏଠି ଗାଡ଼ି ଆଜ୍ଞା ରଖିକି ଯାଉଛୁ ରାତିରେ, ସକାଳୁ ଆମେ ଚିହ୍ନି ପାରୁନାହୁଁ ଆମ ଗାଡ଼ି କି କାହା ଗାଡ଼ି।
ରାତି ଅଧିଆ ମେସିନ୍ ଲଗେଇ ଖୋଳି ଦେଉଛନ୍ତି। ସକାଳୁ ଯଦି ତାକୁ ପାଣି ପକାନ୍ତେ ଯାହା କିଛି, ନହେଲେ ସେ ଯେଉଁଭଳି ଭାବରେ ଡଷ୍ଟ ଉଡ଼ୁଛି, ଲୋକ ଅଣନିଶ୍ୱାସ ହେଇଯାଉଛନ୍ତି। କହିବା କାହାକୁ, ଶୁଣିବ କିଏ?
ଏ ଥିଲା ବାଦାମବାଡ଼ି ଟ୍ରାଫିକ ଛକଠାରୁ ଖାନନଗର ମଲାଚଣ୍ଡିଆ ଛକର ଦୃଶ୍ୟ। ଏବେ ତାର ନିକଟବର୍ତ୍ତୀ ଅଞ୍ଚଳର ଦୃଶ୍ୟକୁ ଟିକିଏ ଦେଖନ୍ତୁ। ସହରୀ ବିକାଶ ଯୋଜନା ନାଁରେ ରାସ୍ତାଘାଟକୁ କେମିତି ଖୋଳି ଦିଆଯାଇଛି। ଅବଶ୍ୟ ବିକାଶ ହେବ ମାନେ କିଛି ନା କିଛି କଷ୍ଟ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ହେଲେ ଗଲା 4 ମାସ ଭିତରେ ଏହି ରାସ୍ତାକୁ 4 ଥର ଖୋଳି ସାରିଲେଣି ବିଭିନ୍ନ ନିର୍ମାଣକାରୀ ସଂସ୍ଥା, କିନ୍ତୁ ରାସ୍ତା ମରାମତି କିମ୍ବା ସମ୍ପୂର୍ଣ୍ଣ ନୂଆ ରାସ୍ତା ତିଆରି କରିବାକୁ କେହି ବି ଆଗ୍ରହ ଦେଖାଇ ନାହାନ୍ତି, ଯାହାଫଳରେ ଏହି ରାସ୍ତାରେ ଯାଆସ କରିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ତେବେ ଏନେଇ କ'ଣ କହୁଛନ୍ତି ସିଏମସି କର୍ତ୍ତୃପକ୍ଷ, ଆସନ୍ତୁ ଦେଖିବା।
କନଷ୍ଟ୍ରକ୍ସନ୍ ଯେଉଁ ଏଜେନ୍ସିଜ୍ ଅଛନ୍ତି ତାଙ୍କୁ ଆମେ ଲାଷ୍ଟ ଇୟର୍ ବି କହିଥିଲୁ ସେ କଥାଟା ଯେ ଯେଉଁଠି ଯେଉଁଠି ସେ କରୁଛନ୍ତି ସେଇ ଡଷ୍ଟର ଧ୍ୟାନଟା ରଖିବେ ଆଉ ୱେର୍ ଏଭର୍ ପସିବଲ୍ ସ୍ପ୍ରିଙ୍କଲିଂଟା କରିବେ। ତ ସେଇ ଜିନିଷଟା ଆମେ ଏଇ ବର୍ଷ ପାଇଁ ବି ଇସ୍ୟୁ କରିଦେବୁ।
ଧୂଳି, ଧୂଳି ଆଉ ଧୂଳି। ପୁଣି ସନ୍ଧ୍ୟା ହେଲେ ଏ ଧୂଳି ସହିତ ସାଙ୍ଗ ହେଇଯିବ ଧୂଆଁ। ସହରର ପ୍ରବେଶ ପଥରେ ଯଦି ଏ ପ୍ରକାରର ଦୃଶ୍ୟ, ତାହେଲେ ସହର ଯାକର ଚିତ୍ର କେମିତି ହୋଇଥିବ? ବେଳେବେଳେ ପ୍ରଶ୍ନ ଆସେ, ଇଏ କ'ଣ ସେଇ କଟକ ସହର ଯାହା ପଛରେ ଯୋଡ଼ି ହୋଇ ରହିଛି ହଜାର ବର୍ଷର ସ୍ୱର୍ଣ୍ଣିମ ଇତିହାସ? କ'ଣ କରୁଛନ୍ତି ସରକାରୀ ବାବୁ, କେମିତି ଚାଲିଛି ସିଷ୍ଟମ? ଇଏ ବୋଧହୁଏ ଆଜିର ଦିନର ଏକ ବିରାଟ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବପ୍ରସାଦ, ନ୍ୟୁଜ୍ 7।